4-5ଟା ଦୋକାନ ବୁଲିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସାନିଟାଇଜର କି ମାସ୍କ ପାଖରେ ନାହିଁ। ଏଠି ତ ଲେଖା ହେଇଛି ଡାଇରେକ୍ଟଲି। ଅଲଗା ଦୋକାନ ମୁଁ ବହୁତ ପଚରା ପଚରି କରିଛି, କିନ୍ତୁ ସେଠି କିଛି ମିଳିନି।
କାଳରୂପୀ କରୋନା ସହ ଲଢ଼ୁଛି ସାରା ବିଶ୍ୱ ଏବଂ ପ୍ରଥମ ଯେତେବେଳେ ରୋଗୀ ଦେଖାଗଲେ, କରୋନାର ଆକ୍ରାନ୍ତ ଯିଏ ଦେଖାଗଲେ ଓଡ଼ିଶାରେ, ଏହାପରେ ଲୋକ ମଧ୍ୟ ଆହୁରି ସତର୍କ ଏବଂ ସଚେତନ ହେଇଛନ୍ତି ଏବଂ ଲୋକମାନେ ମାସ୍କ ପିନ୍ଧୁଛନ୍ତି। ଏବଂ ସୂଚନା ଦେବାକୁ ଚାହିଁବି, କଟକର ପ୍ରାୟତଃ ସବୁ ମେଡିସିନ ସପ୍ରେ ଏକ ପ୍ରକାର ସାନିଟାଇଜର ଏବଂ ମାସ୍କ ପୁରା ଗାୟବ ହେଇଯାଇଛି କୁହାଯାଇପାରେ। ଏବଂ ଦେଖିପାରୁଥିବେ, ଏଇ ଆମେ ଅଛୁ ମଧୁପାଟଣା ଛକର ଏଇ ଯେଉଁ ମେଡିସିନ ଦୋକାନରେ ମାନେ ମରା ହେଇଛି ଯେ ଦେଖିପାରୁଥିବେ ଆପଣ, ଆଉଟ୍ ଅଫ୍ ଷ୍ଟକ୍, ମାସ୍କ ଆଉ ସାନିଟାଇଜର ନାହିଁ। କେବଳ ଏଇ ଦୋକାନ ନୁହଁ, ପ୍ରାୟ ସମସ୍ତ ଦୋକାନ, କଟକ ସହରର ଏକାଧିକ ଦୋକାନରେ ସମାନ ଅବସ୍ଥା। ଯେଉଁମାନେ ଆସୁଛନ୍ତି ଗ୍ରାହକମାନେ, ସେମାନେ ସାନିଟାଇଜର ପାଉନାହାନ୍ତି, ମାସ୍କ ମଧ୍ୟ ପାଉନାହାନ୍ତି ଏବଂ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆମେ କଥା ହେବା, ଜଣେ ଗ୍ରାହକ ଆସିଥିଲେ ଏଠିକୁ ସାନିଟାଇଜର ଏବଂ ମାସ୍କ ନେବା ପାଇଁ। ସାର୍, ଆପଣ ଆସିଥିଲେ ସାନିଟାଇଜର ମାସ୍କ ନେବା ପାଇଁ, ପାଇଲେନି ଆପଣ?
ନାଇଁ, ମୁଁ 4-5ଟା ଦୋକାନ ବୁଲିଲିଣି, କିନ୍ତୁ ଏପର୍ଯ୍ୟନ୍ତ ସାନିଟାଇଜର କି ମାସ୍କ ପାଖରେ ନାହିଁ। ଏଠି ତ ଲେଖା।
ତ କ'ଣ ଅଲ୍ଟରନେଟ୍ ବ୍ୟବସ୍ଥା କ'ଣ କରିବେ ଆପଣ?
ଅଲ୍ଟରନେଟିଭ୍ ବ୍ୟବସ୍ଥା ଆମେ ଚାହୁଁଛୁ କି ଧର ମାସ୍କ ଆଉ କି ସାନିଟାଇଜର ଟିକେ ଆଭେଲେବୁଲ୍ କରିବା ପାଇଁ ହେଲେ ଟିକେ ଭଲ ହୁଅନ୍ତା, କାହିଁକିନା ଲୋକ ଜରୁରୀଠୁ ଅଧିକା ଟିକେ ସଚେତନ ହେଇଛନ୍ତି, ବହୁତ କିଣାକିଣି କରିଦେଇଛନ୍ତି, ସେଥିପାଇଁ ଟିକେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଏଥିରେ ଆଭେଲେବିଲିଟି କେମିତି ବଢ଼ିବ ସେ ପାଇଁ ଟିକେ ସରକାର କିମ୍ବା ଧର ପ୍ରଶାସନ ଟିକେ ଚାହିଁଲେ ବେଟର୍ ହେବ।
ସାର୍, ଆପଣ ନିଜେ ସଚେତନ, ଆପଣଙ୍କ ଘରେ ଆପଣଙ୍କ ପରିବାର ଲୋକ ଏବଂ ବାହାରେ ଯେତେବେଳେ ଯାଉଛନ୍ତି, ମାସ୍କ ତ ନାହିଁ, ଆଉ କ'ଣ ୟୁଜ୍ କରୁଛନ୍ତି? ରୁମାଲ ୟୁଜ୍ କରୁଛନ୍ତି କି ଆପଣ?
ହଁ, ରୁମାଲ ତ ୟୁଜ୍ କରାହେଉଛି, କିନ୍ତୁ ସେ ତ ଯଥେଷ୍ଟ ନୁହେଁ। ସେଥିପାଇଁ ମାସ୍କ ସେଥିପାଇଁ ଗୋଟେ ସିଷ୍ଟମେଟିକ୍ ତାର ଅଛି, ଯାହା ପାଇଁ କି ଭାଇରସ୍ ପ୍ରୋଟେକ୍ଟ କରିପାରିବ। ତ ମାସ୍କଟା ଆଭେଲେବୁଲ୍ କରାଗଲେ ଟିକେ ବେଟର୍ ହେବ।
ଶୁଣୁଥିଲେ ରାଜଶ୍ରୀ, ଯାହା ଆମକୁ ଆସିଥିଲେ, ଯେଉଁ କଷ୍ଟମର ଆସିଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ। ଆମେ ତ ଯେଉଁ ବ୍ୟବସାୟୀ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ମାସ୍କ ଆଉ ସାନିଟାଇଜର ନାହିଁ?
ନାଇଁ ସାର୍।
କେବେଠୁ ନାହିଁ?
ହେଇଗଲାଣି 2 ଦିନ ହେଇଗଲାଣି। ଆଉ ଆସୁ ବି ନାହିଁ ଷ୍ଟକ୍।
ଆଜ୍ଞା ସାର୍, କେତେ ଆଗରୁ ରିକ୍ୱାର ହେଉଥିଲା, ଏବେ କେତେ?
ମାସକୁ 2ଟା 3ଟା ବିକ୍ରି ହେଉଥିଲା, ଏବେ ତ ସମସ୍ତେ ମାଗୁଛନ୍ତି ଆଉ।
ହଁ, ତ ସେଥିପାଇଁ ଆପଣ ଆଉଟ୍ ଅଫ୍ ଷ୍ଟକ୍ ରଖିଛନ୍ତି?
ଏତିକି। ନାଇଁ, ମାଲ ଆସୁନାହିଁ।
ହଁ
ଆଉଟ ଆମକୁ ମାଲ ଆସିଲେ ଆମେ ଦେବା ପାଇଁ କ'ଣ ଅସୁବିଧା ଅଛି?
ଆଜ୍ଞା।
ହେଲା।
ଶୁଣୁଥିଲେ, ଏ ଯେଉଁ ବ୍ୟବସାୟୀ ବା ମେଡିସିନ ଦୋକାନର ଯିଏ ଓନର ରହିଥିଲେ, ସେ ଯାହା କହୁଥିଲେ କି ଆମକୁ କି ଅଭାବ ରହିଛି ବା ସ୍କାରସିଟି ରହିଛି, ସେଥିପାଇଁ ଅନେକ ଅସୁବିଧା ରହୁଛି ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ପାଉନାହାନ୍ତି। ଆମେ ଆଉ କିଛି ଯେଉଁ ମେଡିସିନ ଦୋକାନ ଅଛି ଆମେ ସେଠି ଦେଖିବା। କେବଳ ଏଇ ଗୋଟିଏ ମଧୁପାଟଣାର ଏଇ ଗୋଟିଏ ମେଡିସିନ ଦୋକାନର ଅବସ୍ଥା ତାହା ନୁହଁ ଏବଂ କଟକର ଏକାଧିକ ମେଡିସିନ ଷ୍ଟୋରର ଏହି ଅବସ୍ଥା। କେଉଁଠି ପ୍ରାୟତଃ ମାସ୍କ ନାହିଁ ଏବଂ ସାନିଟାଇଜର ନାହିଁ। ଆମେ ଏ ମେଡିସିନ ଦୋକାନରେ ମଧ୍ୟ ସମାନ ଅବସ୍ଥା। ଆମେ କଥା ହେବା। ସାର୍, ଆପଣଙ୍କର ଏଠି ମାସ୍କ ଆଉ ସାନିଟାଇଜର ଅଛି କି?
ନା, ମାଲ ତ କିଛି ଆସୁନି ଅବିକା।
ହଁ
ମାଲ ତ ଆସିଲା ପରେ ଯାହା କମ୍ପାନୀ ତ କହୁଛି 2 ଦିନ ପରେ, 4 ଦିନ କହୁଛି 2 ଦିନ ପରେ।
ଆଜ୍ଞା।
ତାଙ୍କର 2 ଦିନ ଏପର୍ଯ୍ୟନ୍ତ ହେଇନି। ସେ କହୁଛି ମାଲ ଟ୍ରେନ୍ ଅଛି, ଟ୍ରେନ୍ ଆସିଲେ ଆମେ ଦେବୁ। ସେମାନେ ଆସିଲେ ଆମେ ବିକିବୁ। ଆଉ ମାଲ ତ ଆସୁନି, କେମିତି ବିକିବୁ? ଆମେ ନିଜେ ତ ଆଉ କେଉଁଠି ଆଣିପାରିବୁନି।
ହଁ
କମ୍ପାନୀ ଦେଲେ ବେପାର ହେବ। କମ୍ପାନୀ ନାହିଁ, ଏଇଟା ସମସ୍ତେ ମାଗୁଛନ୍ତି, ମାସ୍କ ମାଗୁଛନ୍ତି।
ହଁ
ଆଉ ତ ମାଲ ତ ନାହିଁ, ଆଉ ସମସ୍ତେ ମନା କରୁଛୁ।
ସାର୍, ଆଗରୁ କେତେ ବିକ୍ରି ହେଉଥିଲା, ଏବେ କେତେ ବିକ୍ରି ହେଉଛି?
ଆଗରୁ ଏମିତି ଡେଲି 10-12ଟା ବିକ୍ରି ହେଉଥିଲା।
ହଁ
ଏମିତି ବି ପ୍ରାୟ ଆମର ନଷ୍ଟ ବି ହେଇଯାଏ ବିକ୍ରି ନ ହେଇକି।
ହଁ ଏବେ ସାର୍?
ଏବେ ତ ଅବିକା ତ ଡେଲି ବୋଧେ 400-500 ଲୋକ ଖୋଜୁଛନ୍ତି।
ହଁ
ଆଉ କମ୍ପାନୀ ଯାହାର ଡିପୋରେ ଷ୍ଟକ୍ ବି ଥିବ, ସେମାନେ ତ ଅବିକା ବିନା।
ସାର୍, ରେଟ୍ ମଧ୍ୟ ବଢ଼ିଛି କି?
ହଁ, ରେଟ୍ ବଢ଼ିଯାଇଛି।
ହଁ,
ସେମାନେ ମନ ଇଚ୍ଛା ରେଟ୍ କହୁଛନ୍ତି। ଆମେ 3 ଟଙ୍କା ରେଟ୍ କିଣା ପଡ଼ିବ, ସେ କହୁଛି ଆଜ୍ଞା ଅବିକା 20 ଟଙ୍କା କିଣା ପଡ଼ିବ।
ଆପଣ ବି ସେଇଭଳି? ହଁ,
ଆଉ 20 ଟଙ୍କା କିଣା ପଡ଼ିଲେ ଆମେ ତାକୁ କେମିତି ତାକୁ 25 ବିକିବୁ? ଲୋକ କମ୍ପ୍ଲେନ୍ କରିବେ ନା।
ଶୁଣୁଥିଲେ ଆପଣ ଯାହା ବ୍ୟବସାୟୀ ମଧ୍ୟ କହୁଥିଲେ, ସ୍କାରସିଟି ଅଛି ମାସ୍କ ଏବଂ ସାନିଟାଇଜରର ଏବଂ ଯେହେତୁ କମ୍ପାନୀ ଆସୁନି ସେଥିପାଇଁ ସେମାନେ ମଧ୍ୟ ବିକ୍ରି କରିପାରୁନାହାନ୍ତି ଏବଂ ଚାହିଦା ବେଶ ଅବିକା ଅଧିକା ବଢ଼ିଛି ଏବଂ ପୂର୍ବରୁ ଯାହା ଗୋଟିଏ ଦିନରେ 10ଟି 15ଟି ବିକ୍ରି ହେଉଥିଲା, ଏବେ ତାହା 400 500 ବିକ୍ରି ହେଉଛି। ସେଥିପାଇଁ ଅଭାବ ମଧ୍ୟ ଦେଖାଦେଇଛି ମାସ୍କ ଏବଂ ସାନିଟାଇଜର।